କଥା। ସେ ଯୋଉ ପାକିସ୍ତାନୀ ଆତଙ୍କବାଦୀ ମାନେ ଯୋଉ ଉତ୍ପାତ କରୁନାହାନ୍ତି, ତୁ ଖାଲି ତାଙ୍କ ପେଟରେ ପୁରେଇକି ବାହାର କରିବା କଥା ସେପଟେ।
ଆଲୋ, ତାଙ୍କ ପେଟରେ ପଛରେ ପୁରେଇବୁ, ଆଗ ଇଏ ଜନ୍ତୁକୁ ନେଇକି ଭିତରେ ପୁରା। ଠିକ କଥା, ଚାଲ ଚାଲ, ଧର।
ଚାଲ ଚାଲ। ଆରେ ଏତେ ଜୋର, ଆସ୍ତେ ଆସ୍ତେ ଆସ୍ତେ।
ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ, ଏ ଅଖାରେ କଣ କୁଆଡ଼େ ନେଇ ଯାଉଛନ୍ତି? କଣ ହେଲା ମ୍ୟାଡ଼ାମ, କୁହନ୍ତୁ।
ପିଆଜ।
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 ସେମାନେ ଆମେ ମାର୍କେଟକୁ ପିଆଜ ବିକ୍ରି କରିବାକୁ ନଉଛୁ।
ମାର୍କେଟ ତ ପୁରା ହେମାଳ ହେଇଯିବ ଆଉ। ପ୍ଲିଜ ପ୍ଲିଜ ପ୍ଲିଜ, ମୋତେ 2 କେଜି ଦିଅନ୍ତୁ ନା, ମୋ ଗାର୍ଲଫ୍ରେଣ୍ଡ ଘରକୁ ପଠେଇବି, ମୋ ମ୍ୟାରେଜଟା ଫିକ୍ସ ହେଇଯିବ। ପିଆଜ ଦେଖିଲେ ମୋ ଗାର୍ଲଫ୍ରେଣ୍ଡ ଆଉ ତାଙ୍କ ମା ପୁରା ହେମାଳ ହେଇକି ମୋ ଘରକୁ ଦୌଡ଼ିକି ପଳେଇ ଆସିବେ।
ହେମାଳ, ମାର୍କେଟରେ ପିଆଜ ରେଟ୍ ହାଇଏଷ୍ଟ ଅଛି ତ ଆମେ ସେଠି ବିକ୍ରି କରିସାରୁ, ତାପରେ ଆମେ ତୋ କଥା ବୁଝିବୁ।
ମୁଁ କହୁଥିଲି କଣ, ଆଜି ଆଇଁଷ ବାରିଟା, ଆଜି ଟିକେ ଦେଇଥିଲେ ଚିକେନ ମଟନ କଣ କରିଥାନ୍ତି, ଆଉ ତା ସାଙ୍ଗରେ ଟିକେ।
ଆରେ ହେମାଳ, ତମେ ଜମାରୁ ମନ ଦୁଃଖ କର ନା। 2 କିଲୋ କଣ, ତମକୁ ମୁଁ 4 କିଲୋ ପିଆଜ ମାଗଣାରେ ଦେବି। ହଁ, ଆମକୁ ଏଥର ଯିବାକୁ ଦିଅ।
ମାମା, ଆଣ୍ଟି। ଆବେ ତୋର ପୁଣି କଣ ହେଲା? କାଇଁ ଭେ ହଉଛୁ?
ଜୟ ମା ଭବାନୀ, ଜୟ ମା କାଳୀ, ଜୟ ମା ତାରିଣୀ, ଏ ଅଞ୍ଚଳର ଦୁଃଖ ଦୂର କର ମା। ମୋତେ ପିଆଜ ଦେଇକି ମୋ ପ୍ରେମ ସାକାର କର, ମୋ ପ୍ରେମ ସାକାର କର ମା। ମାତେ, ତୁମ ଚରଣେ ମୁଁ ଶରଣ ଗଲି, ମୋତେ ଆଶୀର୍ବାଦ ଦିଅନ୍ତୁ ଯେମିତି ଚାରିଆଡ଼େ ଖାଲି ପିଆଜ ହେଇଯିବ।
ତଥାସ୍ତୁ ବତ୍ସ।
ପିଆଜ, ମତେ ପିଆଜ, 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 ପିଆଜ। ଜୟ ପିଆଜ ମହାରାଣୀଙ୍କ ଜୟ ହଉ, ଜୟ ପିଆଜ ମହାରାଣୀଙ୍କ ଜୟ ହଉ।
ହେମାଳ, ଉଠ ଉଠ ବାବାରେ, ଉଠି ଯା। ତୋର ଯେତେ ପିଆଜ ଦରକାର ସେତେ ପିଆଜ ଦିଆହବ। ତୁ ପିଆଜ ନେଇକି ତୋ ଶ୍ୱଶୁର ଘରେ ଦେବୁ, ତୋ ଶାଳୀ ଘରେ ଦେବୁ, ସମସ୍ତଙ୍କୁ ଦେବୁ। ଆଉ ତୋ ବାହାଘର ଆମେ ପୁରା ଧୁମଧାମରେ କରିବୁ। ତୁମେ ଖୁସି ତ?
ମୁଁ ବହୁତ ଖୁସି ମାତା, ମୁଁ ବହୁତ ଖୁସି। ମୋ ଖୁସିରେ ମୋର ହେମାଳ ହେଇକି ପୁରା ପାଣି ହେଇଗଲାଣି।
ଆଉ ଥରେ ଯଦି ମୋ ମାମା କି ଆଣ୍ଟି କିଛି କହିଛୁ, ମରିକି ତୋ ବେକ ସଣ୍ଡା ଫଟେଇ ଦେବି। ଚୁପଚାପ ଯା ଏଠୁ। ଆଉ ମାମା ଆଉ ଆଣ୍ଟିକୁ ମାର୍କେଟ ଯିବାକୁ ଦେ।
ସରି ଭାଇ, ସରି, ଯାଆନ୍ତୁ ଯାଆନ୍ତୁ। ଚାଲ ଭାଇ, ମୁଁ ଟିକେ ହେଲ୍ପ କରିବି।
କର, ଏତେ ଆଶା କରୁଛୁ କର, କଲ ଧ ଧ ଧ।
ୟୁବି।
କିଛି ବ୍ୟସ୍ତ ହନା, ଅଛି ମୁଁ। ପଛକୁ ପଛକୁ।
ମୁଁ କନଫ୍ୟୁଜ ହେଇଯାଉଛି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆଲୋ ଚାରୁ, ମୋର ଜମାରୁ ବିଶ୍ୱାସ ହଉନି, ତୁ ସତରେ ତୋ ସ୍ୱାମୀକୁ ଜବରଦସ୍ତି ମାଛ ଖୁଆଇ ଦେଇଛୁ?
ହଁ କିରଣ ବାଳା, ସେ କଥା କହ ନା। ତୋମାନେ କହ, କେତେ କଷ୍ଟରେ ମୁଁ ତାକୁ ସେ ମାଛ ମୁଣ୍ଡଟା ଖୁଆଇଛି, ସେଇଟା କେବଳ ମୁଁ ହିଁ ଜାଣିଛି।
ତୁ କେମିତି ଖୁଆଇଲୁ?
ଏମିତି ନେଲି, ଏମିତି ଦେଖିଲି ସେଟା ମାଛ ମୁଣ୍ଡ ଅଛି ନା ଲାଞ୍ଜ ଅଛି, ଦେଖିଲି ମାଛ ମୁଣ୍ଡ ଅଛି, ସିଧା ନେଇକି ପୁରେଇ ଦେଲି।
ହଁ, ଦେଖିକି ଦେଖିକି, ପୁରା ଦେଖିକି। ହଁ, ଆସ୍ତେ ଆସ୍ତେ। ହଁ, ଠିକ ଅଛି ଠିକ ଅଛି ଠିକ ଅଛି।
ୟୁବି, ୟୁବି।
କିଏ କିଏ?
ୟୁବି, ମୁଁ।
ଆରେ କଣ ହେଲା? Are you okay?
ମୋ ଡ୍ୟାଡ୍, ସରି, ତମ ଡ୍ୟାଡ୍ ପୁଣି ଗୋଟେ ନୂଆ ପାଲା କ୍ରିଏଟ୍ କରିସାରିଲେଣି। ଆମକୁ ଧମକ ଦଉଛନ୍ତି, ମୋ ସ୍ତ୍ରୀ ଚାରୁକୁ ଆଣିଦିଅ, ନହେଲେ ମୁଁ ବାଲକୋନିରୁ ଡେଇଁ ସୁଇସାଇଡ୍ କରିଦେବି।
ପ୍ଲିଜ ସେଭ୍ କର ମୋ ଡାଡକୁ, ପ୍ଲିଜ।
ମାମୁଁ ପ୍ଲିଜ, ମାମୁଁ ପ୍ଲିଜ, ତଳକୁ ପଳେଇ ଆସ। ପଡିଗଲେ ଗୋଡ ହାତ ଭାଙ୍ଗି ଚୁନା ହେଇଯିବ। ପ୍ଲିଜ ମାମୁଁ, ପଳେଇ ଆସ।
ଯା ବା ଚୁପ୍। ଇଏ ମୋ ଚାରୁ, ମୋ ଚାରୁ, ମୋ ସାରୁ କୁଆଡେ ଗଲା ସାରୁ? ଇଏ 10 ଦିନ ହେଲା ତାକୁ ମୁଁ ଦେଖିନି, ମୋର ଆଖି ଫୁଟି ଯାଇଛି। ଇଏ ଚାରୁ, ଏ ଦାରୁ, ଏ ବା ଭଗବାନ, ଭୁଲ ହେଇଯାଉଛି। ଇଏ ତୋ କଣ ମୋ କଥା ମନେ ପଡୁନି? ଚାରୁ, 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 ଚାରୁ। ୟାରେ ବାକୁଡ଼ି, ତୁ ଆଉ ସେ ଗେଲେ ମୋ ଘରେ ଗୋଟେ ଯାତ୍ରା ପାର୍ଟି କରୁଛ ରେ। ଥନାପତି ଘରେ ହେଇକି ମୋ ଚାରୁକୁ ତଡ଼ି ଦେଇଛ। ୟାରେ ମୋ ଚାରୁ ଯଦି ନ ଆସିବ, ଭଗବାନଙ୍କ ରାଣ, ଇଏ ମୁଁ ଡାଇଁ ପଡିବି। ତୁ ସୁଇସାଇଡ ହବ, direct to direct, pass to pass.
ନାଇଁ ନାଇଁ ମାମୁଁ, ପ୍ଲିଜ ମାମୁଁ, ପଳେଇ ଆସ ନା ମାମୁଁ, ନାଇଁ, ପଳେଇ ଆସ।
ହେ ଭଗବାନ, ଆଗରେ ତ ଜ୍ୟୋତି ପଛରେ ପଡିଥିଲେ, ଆଉ ଏବେ ଚାରୁଲତା ପଛରେ ପଡିଲେଣି। ଏସବୁ ଯାହା ବି କିଛି ହେଇଛି ସବୁ କେବଳ ମୋରି ପାଇଁ। କାହିଁକି ଯେ ମୁଁ ଏମିତି ଆଇଡିଆ ଦେଲି, ବିଚରା ମୋ ହଜବେଣ୍ଡଟା ପୁରା ଫସିଗଲେ।
ଗୁରୁଜୀ, ଗୁରୁଜୀ, ଉତ୍ତର ଯାଅ।
ମାମୁଁ ପ୍ଲିଜ, ପଳେଇ ଆସ।
ଗୁରୁଜୀ, ଡେଇଁ ପଡ। ଏ ନାଇଁ, ବୁଲିକି ଆସ।
ଏ ଭଗବାନ, ମୋ ଚାରୁ ଆସିଗଲା ରେ, ମୋ ରାଉଡି ଦୋଷ ଆସିଗଲା ରେ। ମୁଁ ଯାଉଛି, ମୁଁ ନାଚୁଛି, ମୁଁ ଖୁସି, ବହୁତ ଖୁସି। ଏ ମୋ ଚାରୁ, ଚାରୁ, ଏ ମୋର ଗଲି ସାରୁ, ମତେ ଛାଡ଼ିକି ପଳେଇଥିଲୁ କୁଆଡେ ଗାରୁ? ଏ ସାରୁ, ଇଏ ତୋ ପାଇଁ ମୁଁ ମରିବାକୁ ଯାଉଥିଲା। ଏଇଠି ଡାଇଁକି ମୁଁ ସୁଇସାଇଡ କରିବି ରେ। ସାରୁ, ଥରେ ଥରେ ଖାଲି ମତେ I love you କହିଦେ, କହିଦେ నీకు నేను ପ୍ରେମିస్తున్నాడు, ତାପରେ ଦେଖିବୁ ମୁଁ ସୁଇସାଇଡ କ୍ୟାନସଲ କରିଦେବି ରେ।
ପ୍ଲିଜ ଚାରୁ ଆଣ୍ଟି, ଥରଟେ I love you କହିଦିଅନ୍ତୁ, ନହେଲେ ମୋ ଡାଡ୍ ବାଲକୋନି ଉପରୁ ଡେଇଁ ପଡ଼ିବେ। ପ୍ଲିଜ ପ୍ଲିଜ କହିଦିଅନ୍ତୁ ଥରଟେ।
ହ୍ୟାଲୋ, I love you କହିବୁ ନା ମୁଁ ଡେଇଁବି?
ନାଇଁ ନାଇଁ ନାଇଁ, ଧନ, ଧନ, ଟିକେ ଶୁଣ ଧନ।
ଡେଇଁବି, ଡାଇଲି ଡାଇଲି ଡାଇଲି। ଦେଖ, ଗଣତି ଆରମ୍ଭ କଲି, 10, ସରି, 1, 1.5, 2, ମତେ 2 ଲାଗିଲାଣି। ମୋ ତ ସ୍ୱାମୀଙ୍କ ରାଣ, ମୁଁ ଡାଇଁ ପଡିବି ରେ, ରାବଳ ପିଣ୍ଡି ପହଞ୍ଚିଯିବି।
ଧନ, ଧନ।
ଦେ ଗଣ୍ଡା, ମନ ଦୁଃଖ କରନା। ପ୍ରଥମେ ପ୍ରଥମେ ଟିକେ କାଟିବ, ମୁଁ ଜାଣିଛି, ହେଲେ ତାପରେ ଅଭ୍ୟାସ ହେଇଗଲା ପରେ ଆଉ କିଛି ହବନି। ମୁଁ ଏ ଇଞ୍ଜେକ୍ସନ ଦେଲା ପରେ ତୋ ସାଇଜ ପୁରା ଡାଇନୋସର ଭଳିଆ ହେଇଯିବ। ତାପରେ ମୁଁ ହେବି ଏ ସହରର ନମ୍ବର 1 ଡକ୍ଟର। ଆଉ ଯାହାର ଥିବ ଛୋଟ ସାଇଜ, ମୁଁ ତାକୁ କରିବି ମିନିମାଇଜ, ସରି, ମ୍ୟାକ୍ସିମାଇଜ। ଏ ଅଣ୍ଡା, ବ୍ୟସ୍ତ ହବନା, ମୁଁ ହସୁଛି ଆଉ ତୁ କାନ୍ଦନି। ଇଞ୍ଜେକ୍ସନ ଥରେ ନେ, ତୁ ବି ଖୁସି ଆଉ ମୁଁ ବି। ଆ ନା, ଆ ନା, ଆ ନା, ଆ, ମୁଁ ଇଞ୍ଜେକ୍ସନ ଦେବି ତତେ।
ସମୀର, ଗୋଟେ ଅର୍ଜେଣ୍ଟ କଥା ଶୁଣ ତ ସମୀର।
ମାରାନ, ନାଇଁ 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 ମ, ଅଣ୍ଡାକୁ ହାତରେ ଧରି ଇଞ୍ଜେକ୍ସନ ନ ଦେଇ ତଳେ ପକେଇଦେଲ। ଭୁଲ କଲ। ଆସ, ତମକୁ ଇଞ୍ଜେକ୍ସନ ଦେବି। ଆସ। କାଣା ଗଲ ଯଦି ମୁଇଁ କେତେ ଏକ୍ସପେରିମେଣ୍ଟ କରି ଇଞ୍ଜେକ୍ସନଟେ ତିଆରି କରିତେସି ଛୋଟ ଛୋଟ ଜିନିଷକେ ବଡ଼ ବଡ଼ କରବାର ଲାଗି, ଆର୍ ତୁମେ ତାକେ ଗୋଟେ ସେକେଣ୍ଡରେ ପୁରା ବିଗାଡ଼ି ଦେଲ, ପୁରା ଡ୍ୟାମେଜ କରିଦେଲ।
ସମୀର, ତମ ସାଇଜ ପରେ ବଡ କରବ, ଆଗେ ସେ ହୃଦା ମାଷ୍ଟର ଆଉ ସେ ଦଣ୍ଡପାଣି ବାବୁଙ୍କ କଥା ଟିକେ ବୁଝ।
ଆର୍ ଯଦି ତାଙ୍କେ ବଡ଼ କଲେ କିଛି ନାଇଁ ହବା ହୋ।
ତମର ମୁଣ୍ଡଟା, ମୁଁ ତମକୁ କାଣା କହୁଛି, ତମେ କାଣା ବୁଝୁଛ? ସେ ହୃଦା ମାଷ୍ଟର ନାଇଁ କାଇଁ, ସିଏ ଦଣ୍ଡପାଣି ବାବୁଙ୍କୁ ହେନ୍ତି ମୋର ସହିତ ବିହେଭ କରୁଛନ୍ ଆଉ ମୋର ପଛରେ ବି ପଡି ଯାଇଛନ୍।
କାଣା ବୋଇଲ? ସେ ବାଙ୍ଗ ବାଙ୍ଗ ବୁଢା ହୃଦା ମାଷ୍ଟର ତମର ପଛରେ ପଡିଛ?
ମତେ ତ ସବୁ ଗଡବଡ ଲାଗୁଛେ।
ମତେ ଏନ୍ତା ଲାଗୁଛି କାଣା ଏନ୍ତା ହେଇଛେ। ଆମର କଲନ ଯେତେ ଜଣ ଅଛ ନା କାଇଁ, ଏ ସବୁ ଗୋଟେ ଗୋଟେ ନୁଙ୍ଗରା ହେଇସାରିଲେଣି। ଆରେ ଯିଏ ଯାହାର ପଛରେ ପଡବାର କଥା ସବୁ ପଡି ଯାଉଛନ୍। ଆରେ ପାନିର ବାବୁଟା ଗୋଟେ ଡିଜେବଲ ଭାଇରସ ହେଇସାରିଲାଣି ଏନ୍ତା କରି।
ସମୀର, ସମୀର, ଆରେ ସମୀର, ଏ କି ଲୋକଟା? ଇଞ୍ଜେକ୍ସନ ଏଟା ପ୍ରେମିକା ତମର? ସମୀର, କାଣାଟା ଭାବୁଛୁ ଏତେ?
କାଣା ଭାବୁଥିଲି ବେଲେ, ଇ ସାଇଜ କେ ବଡ଼ କରବାର ଲାଗି ଯେନ୍ତା କରି ମୁଇଁ ଇଞ୍ଜେକ୍ସନ ଦଉଥିଲି, ସେନ୍ତା କରି ଇ ଲୋକମାନଙ୍କର କିଛି ଗୋଟେ ବ୍ୟବସ୍ଥା କରବାର ଲାଗି ପଡବା।
ଜଲ୍ଦି କର, ଜଲ୍ଦି କିଛି ଗୋଟେ କର।
ପାୱାର।
ମୁଁ ବିଶ୍ୱାସ କରିପାରୁନି ଏଇଭଳିଆ ଦିନ ବି ମତେ ଆଜି ଦେଖିବାକୁ ପଡ଼ିଲା। ଛିଟ୍, ଲଜ୍ଜା।
I am sorry Yuvi, ୟା ଛଡ଼ା ଆମ ପାଖରେ ଆଉ କିଛି ବି ଅପସନ୍ ନଥିଲା। Please don't angry.
Yuvi, ଜଲ୍ଦି ଏଠୁ ପଳେଇ ଚାଲ, ନହେଲେ ବାଙ୍ଗ ମାଷ୍ଟର ଯଦି ବି ଉଠିଯିବେ, ସେମାନେ କା ମୁଣ୍ଡଟାକୁ ଚୋବେଇକି ଖାଇଦବାର। ଚାଲ ପଳେଇ ଚାଲ ଧନ, ଏଠୁ ପଳେଇ ଚାଲ, ଜଲ୍ଦି ଚାଲ।
ନାଇଁ ନାଇଁ ଆଣ୍ଟି, ନାଇଁ ଆଣ୍ଟି, ପ୍ଲିଜ ଯାଅନି। ତମେ ଚାଲିଗଲା ପରେ ମାମୁଁ ଉଠି କ'ଣ ନାହିଁ କ'ଣ କରିବେ, ତମକୁ ପୁଣି ଖୋଜିବେ। ପ୍ଲିଜ ଆଣ୍ଟି, ଯାଅନି। ପ୍ଲିଜ ଆଣ୍ଟି, ଯାଆନ୍ତୁନି ପ୍ଲିଜ।
ୟୁବି, ସେମାନେ ଏ ଦି ଜଣଙ୍କୁ ବୁଝେଇ ଦେ କଣ ପାଇଁ ମତେ ଅଟକେଇବାର। ତୋ ବାବାଙ୍କୁ ମତେ କିଟକାଟ ବାବାଙ୍କ ପାଖକୁ ନବା ପାଇଁ ପଡିବ। ସରି ପିଲାମାନେ, ମୁଁ ଏଠି ବେଶୀ ସମୟ ରହି ଟାଇମ ୱେଷ୍ଟ କଲେ ମୋ ଅଣ୍ଡିରା 3-5ରୁ ପଳେଇଯିବ। ମତେ ଯିବା ପାଇଁ ଦିଅ, ଟିକେ ବୁଝିବା ପାଇଁ ଚେଷ୍ଟା କର। ହଁ, ମୁଁ ଯାଉଛି।
ଚାରୁ, ଇଏ ଶଙ୍ଖ ଚାରୁ, ଥଣ୍ଡାରେ ମୋ ଦେହ ତ ଶିରି ଶିରି ହେଇଯାଉଛି ଲୋ।
ଉଠିଗଲା ଲୋ।
ଏ ଚାରୁ, ତ ନରମ ନରମ ହାତରେ ଗରମ ଗରମ ଲସମ ଟିକେ ବନେଇକି ଦେଲ। ଲସମ ଟିକେ ଗରମ ଗରମ ଚାରୁ।
ଆଣ୍ଟି ପ୍ଲିଜ, ଟିକେ ରସମ ବନେଇ ଦିଅ aunty, please. Aunty please please, ଟିକେ ରସମ ବନେଇ ଦିଅନ୍ତୁ please. Aunty please please aunty, please aunty, please please.
ଧ ଧ ଧ ଧ, ସେଇଠି ନେଇଯା ଧ।
ଆଉ ଘୋଷାରି ଘୋଷାରି।
ନା ନା ନା, ଦାଗ ହବ, ଦାଗ ହବ। ଘୋଷା ନା, ଘୋଷା ନା, ଟେକିକି ନେ। ଓ ଭଗବାନ, ଏ ମଦର ଇଣ୍ଡିଆ ଏଇଟାକୁ କୋଉଠୁ ପାଇଲା କେଜାଣି? ଟେକି ଟେକିକି ଅଣ୍ଟା ପୁରା ବେଣ୍ଡ ହେଇଗଲାଣି।
ତୋର ଖାଲି କଣ ଅଣ୍ଟା ବେଣ୍ଡ ହେଇଛି ବେ, ମୋ ବେଣ୍ଟ ଖସିଗଲାଣି। ତୁ ବିଶ୍ୱାସ କରିବୁନୁ, ଆକୁ ଉଠେଇଲା ବେଳେ ମୁଁ ଯେତିକି ଓଜନ ଥିଲି, ଆକୁ ରଖି ସାରିଲା ପରେ 10 kg loss in my ବଡିରୁ ଝଡ଼ି ଗଲିଣି ଦେଖୁଛୁ। ମୁର୍ଦାର ଫୁଦାର ଅଛି ନା କଣ ଯେ? ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆକୁ ଘରକୁ ଆମେ କଣ ପାଇଁ ଆଇଲେ, ଲାଭଟା କଣ?
ଆବେ ଗପ ଗାଣ୍ଡୁ, ଏଇଟାକୁ ମୋ ମାମା ମୋ ପାଇଁ ଗିଫ୍ଟ ଆଣିଛି, ତୁ କଣ ଜାଣିପାରୁନୁ?
ଗିଫ୍ଟ ନା ତାଳ? ଏଇଟା କି ଗିଫ୍ଟ? ଇଏ କି ଗିଫ୍ଟ? କଳେଇକିନା କହୁଛି ମୋ ମାମା ମୋ ପାଇଁ ଗିଫ୍ଟ ଆଣେ। ବୁଢା ଆଉ କା ଘର ହେଇଥିଲେ ଅବିକା ଟପେରେ ଟପେ ଛୁଆ ସାଲୁ ବାଲୁ ହନ୍ତେଣି। କହିଲେ ମୋ ପାଇଁ ଗିଫ୍ଟ ଆସେ, ତ ଅତିଖିଆ ଛୁଆ ହେଇଯାଉଛି ଦିନକୁ ଦିନ।
ସହିପାରୁନୁ ଆଉ। ମଗର ଛାଲ, କିଛି ଜାଣିପାରୁନୁ। ମୋ ମାମା ଯେତେବେଳେ ମାର୍କେଟ ଯାଏ, ମୋ ପାଇଁ କିଛି ନା କିଛି ଗିଫ୍ଟ ନେଇକି ଆସେ। ତୋ ପାଇଁ ତ ଆଣିନଥିବ, ତୁ କାହିଁ ଜାଣିବୁ?
ଶୁଣୁ, ମୋ ମୁଣ୍ଡ ମାଇଣ୍ଡ ଦିଟାକ ଆଟ୍ ଏ ଟାଇମ୍ କହୁଛନ୍ତି ଏଇଟା ଗିଫ୍ଟ ନୁହଁ, ମୁଦାର।
ଆରେ ତୋ ନା ଚକରା କିଏ ଦେଲା? ମୋ ଜାଣିବାରେ ଚକରା ନ ହେଇକି ତୋ ନା ଯଦି ବକରା ହେଇଥାନ୍ତା, ବଢିଆ ହେଇଥାନ୍ତା। ବକରା ଡାକିଥାନ୍ତି ତତେ।
ଇଏ ଭାଇରେ, ଏମିତିଆ ଅଖା ମୁଁ ବାର ବାର ଦେଖିଛି କ୍ରାଇମ ସିରିଏଲରେ, ବାର ବାର ଦେଖିଛି। ରାସ୍ତାରେ ପଡିଥବ, ତାକୁ ଖୋଲିଲା ବେଳକୁ ତା ଭିତରେ ମୁଦାର ଥବ।
ଆରେ ସେଇଥିପାଇଁ ମୁଁ ଭାବୁଛି ଆମର ମିଟର ବିଲ୍ କିନ୍ତୁ ଏତେ ଉଠୁଛି। ଆମେ ଘର ନଥିଲା ବେଳେ ତୁ ଏତେ ସମୟ ଦେଖୁଛୁ କ୍ରାଇମ ସିରିଆଲ?
ହଁ, କହିବି କହିବି, ଏଇନେ ରାତି 1 ପରେ ତୁ ଯୋଉ ସବୁ ଟିଭିରେ ଦେଖୁଛୁ କହିବି। ମୁଁ ଖାଲି ଏକୁଟିଆ ଦେଖିଦଉଛି, ତୁ ଆଉ ଦେଖୁନୁ ନ।
ତାମାନେ ତୁ ଭାବୁଛୁ ମଦର ଇଣ୍ଡିଆ ମଣିଷ ମାରିକି ଆ ଭିତରେ ପୁରେଇଛି?
ହଁ, ହେଇଥବ। ଯୁଗ ଯାହା ହେଲେ ଲୋକ ବା ମାରିକିନା ପିସ୍ ପିସ୍ କରି 150 250 ପିସ୍ କରିକିନା ଟିଫିନ ଭିତରେ ପୁରେଇକିନା ବସେଇ ନଉଛନ୍ତି ନଈରେ। ଇଏ ତ ଅଖାରେ ବଇଛି, କିଛି ତ ଅସୁବିଧା କଥା ହେଇନି।
ହଉ ଠିକ ଅଛି, ମୁଁ କଣ ଗୋଟେ ଡରିଛି ନା କଣ? ଇଏ କଟକ ଭଳି ହେଲେ ସାମାନ୍ୟ ଅଖାଟା ଖୋଲି ପାରିବନି?
ଆଉ ତୁ ଡରୁନୁ ତ ଭୟସଟା ଏମିତି ହେଇଯାଉଛି।
ଏମିତି ନୁହଁ, ମୁଁ ଆଗ ଖୋଲୁଛି। ନାଇଁ, ତୁ ଆଗ ଖୋଲ, ମୁଁ ତତେ ଧରିବି। ଆଉ କଣ, ଏକା କଥା କଣ?
ଚାଲାକିଆଟା। ଆଉ ମୁଁ ଖୋଲିବି, ତୁ ଯାଇକିନା ପଛରେ ହାତ ପକେଇବୁ। ଭାଇ, ସେମିତି ହେଇପାରିବନି।
ହଉ ହଉ, ହେଲା, ଖୋଲିବା ମିଶିକି ଆଉ କଣ।
ହଁ, ସେଇ କଥା କହ, ସାଙ୍ଗ ହେଇକିନା ଖୋଲିବା, ଏକୁଟିଆ ମୁଁ ଖୋଲି ପାରିବିନି। ବାସ୍, ଗୋଟେ ହାତ ପକେଇ ର, ଗୋଟେ ହାତ, ଦିଟା ଆଙ୍ଗୁଠି।
ପକଉନୁ ତୁ। ତୁ ଖୋଲ।
ମୁଁ ବି ଦିଟା ଆଙ୍ଗୁଠି ଲଗେଇଦେଲି, ଛାଡ଼ିଦେଲି।
ହଉ ହଉ, ଦ ଦ।
ହଁ।
ଅତି ପିତା ଚିପୁଡ଼ିଲେ ଲେମ୍ବୁ, ହାତ ମାରି ଡାକ କାହିଁ ବମ୍ବୁ। ଆରେ ଖଲି ହଉ କି ହଉ ବାହୁବଳି, ୱାଇଫ ଆଗେ ସବୁ ଛାଡ଼ ଖାଇ ଛେଳି। କାହା ହାତେ ରସଗୋଲା ଦେଖି ଦେଖି କିଏ ମଲା, ଦୁର୍ବଳରୁ ହୁଏ ଖାଲି ଗଡ଼ବଡ଼। ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼, ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼,
ଆରେ ପୁଣି ଗଡ଼ବଡ଼ ରେ।
ଦଣ୍ଡ ଅଙ୍କଲ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ